ଆଜିକାଲି ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ଯୁଝି ହେଉଛନ୍ତି। ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ ପାଇଁ ଖୁବ କମ ବୟସରୁ ବହୁ ମାରାତ୍ମକ ରୋଗ ମାଡ଼ି ବସୁଛି। ସେଥିପାଇଁ ଆମକୁ ଆମ ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜି ଆମେ ଆପଣଙ୍କୁ ଏହାର ଏକ ସରଳ ଉପାୟ କହିବୁ, ଯାହାଦ୍ୱାରା ଅନେକ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଏଥିପାଇଁ ଆପଣ କଦଳୀ ଖାଇବା ଅଭ୍ୟାସ କରନ୍ତୁ। ଲଗାତାର ଏକ ମାସ ପର୍ଯ୍ୟନ୍ତ କଦଳୀକୁ ନିଜ ଡାଏଟରେ ସାମିଲ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆଉ ଔଷଧ ଖାଇବାକୁ ପଡ଼ିବ ନାହିଁ। ପ୍ରତିଦିନ କଦଳୀ ଖାଇବା ଦ୍ୱାରା ପେଟ ଏବଂ ଶରୀର ସହିତ ଜଡ଼ିତ ଅନ୍ୟ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ ଦିନ ଅତି କମରେ ଗୋଟିଏ କଦଳୀ ଖାଇବା ନିହାତି ଜରୁରୀ। ଏହାଦ୍ୱାରା ଶରୀରକୁ ଅନେକ ଫାଇଦା ମିଳିଥାଏ। କଦଳୀ କୌଣସି ବି ଗୁଣରେ କମ ନୁହେଁ। ସ୍ୱାଦରେ ଯେପରି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଭଲ ହୋଇଥାଏ। ଏଥିରୁ ପ୍ରଚୁର ପରିମାଣର ଏନର୍ଜି ମିଳିଥାଏ ଏବଂ ଦାମରେ ମଧ୍ୟ ଏହା କମ ହୋଇଥାଏ। କଦଳୀର ଏହି ବିଶେଷତା ତାକୁ ଅନ୍ୟ ଫଳଠାରୁ ଭିନ୍ନ କରିଥାଏ। କଦଳୀରେ ପ୍ରଚୁର ପରିମାଣର ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ, ଯାହା ଏହାର ଗୁଣ ବୃଦ୍ଧି କରିଥାଏ। କଦଳୀରେ vitamin A, vitamin C, vitamin B6, potassium, iron ଏବଂ ଅନ୍ୟାନ୍ୟ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହା ଶରୀରକୁ ପ୍ରଚୁର ପରିମାଣର କ୍ୟାଲୋରି ମଧ୍ୟ ଯୋଗାଇଥାଏ, ଯାହାକୁ ଖାଇବା ଦ୍ୱାରା ଦିନସାରା ଫୁର୍ତ୍ତିଲା ଅନୁଭବ ହୁଏ ଏବଂ ଥକାପଣ ଅନୁଭବ ହୋଇନଥାଏ। ଏହା ସହ ଏଥିରେ ପ୍ରୋଟିନ, ଫାଇବର, କାର୍ବସ, ମ୍ୟାଗ୍ନେସିୟମ ପରି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଯଦି ଆପଣଙ୍କର ଖାଦ୍ୟ ସଠିକ ଭାବେ ହଜମ ହେଉନାହିଁ, ତେବେ ନିୟମିତ ଗୋଟିଏ କଦଳୀ ଖାଇବା ଅଭ୍ୟାସ କରନ୍ତୁ। ଏହା ଆପଣଙ୍କ ହଜମ ପ୍ରକ୍ରିୟାରେ ସୁଧାର ଆଣିଥାଏ ଏବଂ ଖାଦ୍ୟ ଶୀଘ୍ର ହଜମ ହେବାରେ ସାହାଯ୍ୟ କରେ। ଏପରିକି କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଯେଉଁମାନଙ୍କର ହାଇ ବିପି ସମସ୍ୟା ରହିଛି, ସେମାନେ ଦିନକୁ ଗୋଟିଏରୁ ଦୁଇଟି କଦଳୀ ଖାଇବା ନିହାତି ଦରକାର। କଦଳୀରେ ଥିବା ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ବିପିକୁ ନିୟନ୍ତ୍ରଣରେ ରଖିଥାଏ। ସେହିପରି କଦଳୀ କିଡନୀକୁ ସୁସ୍ଥ ରଖିଥାଏ ଏବଂ କିଡନୀର କାର୍ଯ୍ୟରେ ଉନ୍ନତି ଆଣେ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢାଇବାରେ କଦଳୀ ଖୁବ ସାହାଯ୍ୟ କରିଥାଏ। କଦଳୀ ହାଡ଼କୁ ମଜବୁତ କରିଥାଏ। କ୍ଷୀରରେ କଦଳୀ ମିଶାଇ ଖାଇଲେ ଶରୀରକୁ ଖୁବ ଫାଇଦା ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।